ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ କିଛି ରାଶିର ଲୋକମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି ବା ଧନର ବର୍ଷା ମଧ୍ୟ କରିପାରନ୍ତି। ତେବେ ଏହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାର ଅଛି, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ଯଥାଶୀଘ୍ର ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ରାଶିମାନଙ୍କ ବିଷୟରେ ଜାଣିବା ଯାହାଙ୍କର ଏହି ମାଘ ପୂର୍ଣ୍ଣିମାରେ ଭାଗ୍ୟ ଖୋଲିଯିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ରଖନ୍ତୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିବ, ସେମାନଙ୍କର ଭାଗ୍ୟ ଉଦୟ ହୋଇସାରିଛି। ସେମାନଙ୍କର ଦୁଃଖର ଦିନ ଶେଷ ହୋଇଯାଇଛି। ଏହି ପୂର୍ଣ୍ଣମୀ ଠାରୁ ସେମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଶୁଭ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏହି ପୂର୍ଣ୍ଣମୀରେ ମହାସଂଯୋଗ ହେବାରୁ ମାଲାମାଲ ହେବାକୁ ଯାଉଛନ୍ତି। ଏହି ପୂର୍ଣ୍ଣମୀରେ ମହାସଂଯୋଗ ହୋଇଥିବାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗ ଅନେକ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଚାନକ ଗୁପ୍ତଧନ ପ୍ରାପ୍ତିରେ ମଧ୍ୟ ଯୋଗ ବନୁଛି। ଦ୍ୱିତୀୟ ଶୁଭ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ପୂର୍ଣ୍ଣମୀ ପରଠାରୁ ମା ଲକ୍ଷ୍ମୀଙ୍କର ଅଦ୍ଭୁତ କୃପା ଲାଭ ହେବ ଏବଂ ସେମାନଙ୍କ ଜୀବନରେ ସୁଖମୟ ହେବାକୁ ଯାଉଛି। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ପାଇଁ ଆପଣଙ୍କର ଭାଗ୍ୟ ମଧ୍ୟ ଖୋଲିଯିବ। କିନ୍ତୁ ପରିଶ୍ରମ ଆପଣ ଜାରି ରଖନ୍ତୁ, ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ତୃତୀୟ ଶୁଭ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ଏହି ପୂର୍ଣ୍ଣମୀ ପରଠାରୁ ଏମାନଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ଏମାନଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ ଏମାନଙ୍କୁ ଆଉ କେହି ବି ରୋକିପାରିବେ ନାହିଁ, କାରଣ ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ବଜାରରେ ନିବେଶ କରିଥିବା ପଇସାର ଅଚାନକ ଭାବରେ ବଡ଼ ମାତ୍ରାରେ ଲାଭ ହେବ। ବ୍ୟାପାର ବାଣିଜ୍ୟରେ ଏମାନେ ପ୍ରଚୁର ଧନ ଲାଭ କରିବେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହୁଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଏହି ପୂର୍ଣ୍ଣମୀ ପରଠାରୁ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ପାଠ ପଢ଼ାରେ ମନ ଲାଗିବ, ଭଲ ରେଜଲ୍ଟ ମଧ୍ୟ କରିବେ ଏହି ସମୟରେ। ତେବେ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଏହି ପୂର୍ଣ୍ଣମୀ ପରଠାରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ, ଯାହାଫଳରେ ଏହି ରାଶିର ଲୋକମାନଙ୍କ ପରିବାରରେ ସହଯୋଗ ପ୍ରାପ୍ତି ହେବ ଏବଂ ଏମାନଙ୍କ ଜୀବନରେ ଅପାର ଖୁସି ଆସିବ ଓ ଆର୍ଥିକ ସ୍ଥିତିରେ ଏମାନେ ସୁଧାର ଆସିବାର ନଜର ଆସୁଛି। ଏମାନେ କୌଣସି ଦିଗରୁ ଧନ ପ୍ରାପ୍ତି ମଧ୍ୟ କରିପାରନ୍ତି। ଏମାନେ କୌଣସି ଦିଗରୁ ନିଶ୍ଚିନ୍ତ ଧନ ପ୍ରାପ୍ତି ହେବାକୁ ଯାଉଛି। ତେବେ ପଞ୍ଚମ ଶୁଭ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ପୂର୍ଣ୍ଣମୀ ପରଠାରୁ ଏମାନଙ୍କର ପାଇଁ ଢେର ସାରା ଖୁସି ନେଇକରି ଆସୁଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଲୋକମାନେ ଏବେ ସଫଳତା ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ ଏବଂ ଏମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହେଲା। ଏମାନଙ୍କ ଜୀବନରେ ସବୁ ସମସ୍ୟା ମାତା ଲକ୍ଷ୍ମୀ ତାହାକୁ ସମାପ୍ତ କରିଦେବେ ଏବଂ ଏହି ରାଶିର ବ୍ୟକ୍ତିଙ୍କୁ ଏହି ପୂର୍ଣ୍ଣମୀ ପରଠାରୁ ଏମାନଙ୍କର ଦିନଗୁଡ଼ିକ ବହୁତ ହିଁ ଶୁଭ ରହିବ। ଷଷ୍ଠ ରାଶିଟି ହେଉଛି ମକର ରାଶି। ମକର ରାଶିର ଲୋକମାନଙ୍କୁ ଏହି ପୂର୍ଣ୍ଣମୀ ପରଠାରୁ ଏମାନଙ୍କ ଦିନ ବହୁତ ଖାସ୍ ରହିବ। ବ୍ୟାପାରରେ ଏମାନଙ୍କୁ ଶୁଭ ପରିଣାମ ଯୋଗ ମଧ୍ୟ ବନୁଛି। ଏମାନଙ୍କର ମନରେ ଏବେ ଅଧିକ ଯୋଜନା ଆସିପାରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଧନବାନ ହେବେ। ସମାଜରେ ଏମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ ଓ ଏମାନେ ସଫଳତା ନିଶ୍ଚିତ ଭାବରେ ମିଳିବ। ଯେଉଁ ସବୁ ସମସ୍ୟା ରହିଥିଲା, ଏହି ପୂର୍ଣ୍ଣମୀ ପରଠାରୁ ତାହା ସବୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏହି ପୂର୍ଣ୍ଣମୀ ପରଠାରୁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସଚା ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ଧନଜନିତ ସମସ୍ୟା ନିଶ୍ଚିନ୍ତ ଦୂର ହେବ। ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।